ବି ଏମିତି ଆସିପାରେ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଘଟଣାଟି ଘଟିଲା ଯାହାକୁ ନେଇ ଆଠଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରିକି ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ହାଉସିଂ ବୋର୍ଡ ଛକ ବୁଲାଣି ଉପରେ। ରାସ୍ତା ପାରି ହେଉଥିବା ଜଣେ ମହିଳାଙ୍କ ଉପରେ କ୍ରେନ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ହେଲେ ରାଧା ଗୋବିନ୍ଦପୁର ଗ୍ରାମର ସୁଷମା ସାହୁ। ସେ ଆଜି ଭୋରୁ ରାସ୍ତା ପାରି ହୋଇ ଫୁଲ ତୋଳିବାକୁ ଯାଉଥିବା ସମୟରେ ରାସ୍ତାର ଏପଟ ସେପଟ ହେବା ଯୋଗୁଁ କ୍ରେନ୍ଟି ତାଙ୍କ ଉପରେ ଚଢ଼ିଯାଇ ବିଜେପି ନେତ୍ରୀ ସଂଯୁକ୍ତା ତ୍ରିପାଠୀଙ୍କ ଘର ଭିତରକୁ ପଶିଯାଇ ପାଚେରୀ ଭାଙ୍ଗି ଦେଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ମହିଳା ସୁଷମାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରି ଆଠଗଡ଼ ମେଡିକାଲକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ମହିଳାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ ଆଠଗଡ଼ ଏନ୍ଏସିରେ ଡ୍ରାଇଭର ଭାବେ କିଛି ଦିନ କାମ କରୁଥିବା ବେଳେ ତାଙ୍କର ଚାରୋଟି ସନ୍ତାନ ରହିଛନ୍ତି। ପ୍ରଶାସନ ତରଫରୁ ଏହି ମହିଳାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।